मेरी एक दोस्त है बेस्ट फ्रेंड बोल के, उसको मैंने बोली कि मेरे को काम चाहिए, मेरे को काम खोज दो बोल के ऐसे बोली थी मैं उसको। जब मेरे को बोले कि काम तुम्हें मिल गया है, मेरे को धमका चमका के उन लोगों ने मेरे से वो कोर्ट पेपर पे साइन करवाया।
ଶୁଣିଲେ ତ ରାଜ୍ୟରୁ କେମିତି ଢଙ୍ଗରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ନିରୀହ ଯୁବତୀ। ମାନବିକତାର ସବୁ ସୀମା ଡେଇଁ ସ୍ଥାନୀୟ ଦଲାଲଙ୍କୁ ମୋଟା ଟଙ୍କାର ଲୋଭ ଦେଖାଇ ଦଲାଲ କେମିତି ବିଛାଇଛନ୍ତି ଜାଲ। ସେପଟେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜ ପ୍ରତିପୋଷଣ କଥା ଚିନ୍ତା କରୁଥିବା ଜଣେ ଯୁବତୀ କେମିତି ପଡ଼ିଯାଇଥିଲେ ଦଲାଲଙ୍କ ସେଇ ମାୟା ଜାଲରେ।
हाँ, मुझे धीरे धीरे पता चला कि वो लोग मेरा शादी कराएंगे बोल के। तो मुझे जैसे पता चला, मैं उसी दिन रात को 6 तारीख 6 जुलाई मेरे को पता चला, तो उसी रात को 6 जुलाई के रात को मैं 2 बजे निकल के भाग गई थी वहाँ से, घर से निकल गई थी। जब मैं उन लोग को बोली कि अगर तुम लोग मुझे छोड़ दो, मुझे छोड़ दो, नहीं तो मैं सुसाइड उसाइड करूँगी, ऐसा बोल के उनको बोली, तो उन्होंने मेरे को धमकी दी कि तुम्हें हम लोग 2 लाख में ख़रीद के लाए हैं, तो हमारे मर्जी, हम लोग जिस तरह से भी रखे तुम्हें।
ରାଉରକେଲା ସହର ଗୋପବନ୍ଧୁ ପଲ୍ଲୀ ଅଞ୍ଚଳର ଜଣେ ଯୁବତୀଙ୍କୁ ଦୁଇ ଜଣ ମହିଳା ବାହାର ରାଜ୍ୟରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ମଧ୍ୟ ସେ ରାଜ୍ୟରୁ ଲୁଚି ରାଉରକେଲାକୁ ଫେରିଛନ୍ତି। ପୀଡ଼ିତାଙ୍କୁ ସେ ଦୁଇ ମହିଳା 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବାର ଜଣାପଡ଼ିଛି। ପୀଡ଼ିତା ଯୁବତୀ ଏବେ ଜଣେ ସ୍ୱେଚ୍ଛାସେବୀଙ୍କର ଘରେ ଆଶ୍ରୟ ନେଇଛନ୍ତି।
ସେମାନଙ୍କର ବ୍ୟବସାୟ ହେଲା ଓମେନ୍ ଟ୍ରାଫିକିଂ। ଏ ପ୍ରକାର ଅନୈତିକ କାମ କରିବା ଏଇଟା ଗୋଟେ ନିନ୍ଦନୀୟ ବିଷୟ, ଦୁଃଖର ବିଷୟ ଅଛି। ଗୋଟେ ଗରିବ ଆଦିବାସୀ ଝିଅ, ତାକୁ ନେଇ 2 ଲକ୍ଷ ଟଙ୍କାରେ ବିକ୍ରି କରିବା, ତା ସରଳତାର ସୁଯୋଗ ନେଇକି ତାକୁ 2 ଲକ୍ଷ ଟଙ୍କାରେ ମଧ୍ୟପ୍ରଦେଶରେ ବିକ୍ରି କରିବା, ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ଆଉ ସେ ଝିଅ ଯେତେବେଳେ ସୁଇସାଇଡ଼୍ କରିବ ବୋଲି ଧମକି ଦେଇଛି, ସେତେବେଳେ ତାକୁ ଟ୍ରେନରେ ବସାଇ ଦେଇଛନ୍ତି। ସେ ସେଠୁ ଆସିଛି। ଆସିଲା ପରେ ସେ ଗାୟତ୍ରୀ ପାଖକୁ ଯାଇଛି। ଗାୟତ୍ରୀ ତାକୁ ଧମକ ଦେଇଛି, ତୁ ଯଦି ଏଥର ପୋଲିସ ଷ୍ଟେସନ ଯିବୁ କି ଆମ ନାଁରେ କମ୍ପ୍ଲେନ୍ କରିବୁ, ତାହେଲେ ତୋତେ ଜୀବନ ମାରିକି ଶେଷ କରିଦେବି, କେହି ବଞ୍ଚେଇବେନି। ସେଠୁ ସେ ଝିଅ କେତେ ଦିନ ଲୁଚିକି ରହିଲା। ତାପରେ ମୋ ପାଖକୁ ଆସିଲା। ମୋ ପାଖକୁ ଆସିଲା ପରେ ମୁଁ ତାକୁ ଥାନାକୁ ନେଇକି ଗଲି, ପ୍ଲାଣ୍ଟ ସାଇଟ୍ ଥାନା ନେଇଗଲି, ଥାନାରେ କେସ୍ କରାହେଇଛି।
2 ମାସ ତଳେ ଦଲାଲ ପୀଡ଼ିତାଙ୍କୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ପଠାଇ ଦେଇଥିଲା। ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୀଡ଼ିତାଙ୍କ ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛି ପୋଲିସ। ସେପଟେ ବେଶ କିଛିଦିନ ହେଲା ରାଉରକେଲା ସହର ରଘୁନାଥପଲ୍ଲୀ ଥାନା ଅଞ୍ଚଳର ଏକ ଭଡ଼ା ଘରେ ଚାଲିଥିଲା ଦେହ ବ୍ୟବସାୟ, ଭିଭିଆଇପି ଅଞ୍ଚଳରେ ସେକ୍ସ ରାକେଟ୍। ହେଲେ ପୋଲିସ ପାଇନଥିଲା ଏହାର ଟେର୍। ସ୍ମାର୍ଟ ସିଟି ରାଉରକେଲାରେ ସିଭିଲ ଟାଉନସିପ୍ ଅଞ୍ଚଳ ହେଉଛି ସମ୍ଭ୍ରାନ୍ତ ପରିବାରରେ ରହୁଥିବା ଅଞ୍ଚଳ। ଏଠି ଏମିତି ବେପାର ଚାଲୁଥିବା ଖବର ଏବେ ବେଶ ଚର୍ଚ୍ଚା ହେଉଛି। ଗରିବ ଓ ଅସହାୟ ଯୁବତୀଙ୍କୁ ମାଷ୍ଟର ମାଇଣ୍ଡ ରାଣୀ ମହୁମାଛି ଦେହ ବ୍ୟବସାୟରେ ଲଗାଇଥିବା ଅଭିଯୋଗ ହୋଇଛି।
ରଘୁନାଥପାଲି ପୋଲିସ ଷ୍ଟେସନ ତରଫରୁ ଗୋଟେ ରେଡ୍ କରାଯାଇଥିଲା ଗତକାଲି ଏବଂ ଏଥିରେ ଯେଉଁ ଲେଡ଼ି ଗୋଟେ ଅପରେଟ୍ କରୁଥିଲେ, ସେକ୍ସ ରାକେଟ୍ ବୋଲି ଆଲିଗେସନ୍ ଥିଲା, ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ସେ ଲେଡ଼ିକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କୁ ଯେଉଁ ଏ କାର୍ଯ୍ୟରେ ଆସିଷ୍ଟ କରୁଥିଲେ, ସେ ବ୍ୟକ୍ତିକୁ ଆପ୍ରିହେଣ୍ଡ କରାଯାଇଛି। ଦୁଇ ଜଣ କଷ୍ଟମର ଡିଟେଣ୍ଡ ଅଛନ୍ତି ଏବଂ ଯେଉଁ ଦୁଇଟା ଲେଡ଼ିକୁ ଏଙ୍ଗେଜ୍ କରାଯାଇଥିଲା, ସେମାନେ ରେସ୍କ୍ୟୁଡ୍ ହେଇଛନ୍ତି।
ରାଉରକେଲା ସହର ଭିତରେ ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ଯେଉଁଟାକି 7-8 ଏରିଆ, ଯାହାକୁ ଗୋଟେ ଭିଆଇପି ଏରିଆ ବୋଲି କୁହାଯାଏ, ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଭଳି ସେକ୍ସ ରାକେଟ୍ ଚାଲୁଥିଲା ଏବଂ ରାଣୀ ମହୁମାଛି ଯେଉଁ ସୋ କଲ୍ଡ ଲେଡ଼ିକୁ କୁହାହେଉଛି, ସିଏ ଏଥିରେ ସମ୍ପୃକ୍ତ ଥିଲେ ଏବଂ କିଛି ଲୋକ ମଧ୍ୟ ମହିଳାଙ୍କୁ ଆଣିକରି ଯୋଗାଉଥିଲେ ଏବଂ ସେଠି ବ୍ୟବସାୟ ଚାଲିଥିଲା ଏବଂ ପୋଲିସ ଟେର ନ ପାଇବା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଚିନ୍ତାଜନକ ବିଷୟ। ଏଭଳି ଘଟଣା ଘଟୁଥିବା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ କି ଭବିଷ୍ୟତରେ ଆଇନର ଗଳାବାଟ ଦେଇ ଖସିପାରିବେ ନାହିଁ।
ଏ ଘଟଣାରେ ପୋଲିସ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଛି। ସେକ୍ସ ରାକେଟ୍ ଚଳାଉଥିବା ରାଣୀ ମହୁମାଛି ଓ ତାର ସହଯୋଗୀକୁ ଗିରଫ କରିଛି ପୋଲିସ। ଏହାସହ ଘଟଣାସ୍ଥଳରୁ କିଛି ଟଙ୍କା ସହ ଆପତ୍ତିଜନକ ଜିନିଷ ଜବତ କରିଛି ପୋଲିସ।
ହଁ, ଯେଉଁମାନେ ନିଡି ଲେଡ଼ି ଥିଲେ, ତାଙ୍କୁ ସେ ପଇସାର ପ୍ରଲୋଭନ ଦେଖେଇକି ଏ ଲେଡ଼ିଟା ଆଣୁଥିଲେ ଏବଂ ତାଙ୍କୁ ଏଙ୍ଗେଜ୍ କରାଉଥିଲେ। ଏଥିରେ ଦୁଇ ଜଣ ଲେଡ଼ି ଯେଉଁଟା ରେସ୍କ୍ୟୁଡ୍ ହେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ସେଇଆ କହୁଛନ୍ତି ଏବଂ ଏଇ ଯେଉଁ ଲୋକାଲ କିଛି ଲୋକଙ୍କୁ ସେ ଏଥିରେ ଏଙ୍ଗେଜ୍ କରାଉଥିଲେ। ବର୍ତ୍ତମାନ ତଦନ୍ତରେ ଏତିକି ଆସିଛି, ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ବିଳମ୍ବିତ ରାତିରେ ପୋଲିସ ସେମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ଭୋର ଭୋର ସମୟରେ ତିନି ଯୁବତୀଙ୍କୁ ଉଦ୍ଧାର କରି ଆଣିଥିଲା ଏବଂ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ସଖୀ ସେଣ୍ଟର ଅଛି, ସେ ଦେହଜୀବୀମାନଙ୍କୁ ସେହି ସ୍ଥାନରେ ରଖାଯାଇଛି। ଅପରପକ୍ଷରେ ଯେଉଁ ଦେହଜୀବୀଙ୍କର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ଯିଏ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଦେହଜୀବୀମାନଙ୍କୁ ଆଣି କାମରେ ଲଗାଉଥିଲେ ଏବଂ ବହୁତ ହାଇଫାଇ ଲୋକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ମଧ୍ୟ ଯାହା ଖବର ଆସି ପହଞ୍ଚୁଛି। ତେବେ ଯେଉଁ ଦୁଇ ଜଣ ଯେଉଁ ରହିଛନ୍ତି, ଯେଉଁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ତମାମ ବିଷୟକୁ ନେଇକି ପୋଲିସ ଖାନତଲାସୀ ଆରମ୍ଭ କରିସାରିଛି।